ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ତ ଫାଷ୍ଟରେ ରହିଛି, ଯେମିତିକି ଦେଖିବେ କି କିଛି ବି ଉଲ୍ରେ ଏମିତି ହଉ କି କିଛି ବି କପଡ଼ାରେ ଯେତେ ବି ଆମର ରୁମା ରୁମା ଟାଇପ୍ରେ ହେଇଥାଏ, ତ ତାକୁ ଆମର କ୍ଲିନ୍ କରିବାକୁ ହେଲେ ଆମେ କ'ଣ କରିବା ନା ଏମିତି ରେଜର୍କୁ ଗୋଟେ ନେଇଯିବା। ତ ତାପରେ ହିଁ ଆମେ ତାକୁ କ'ଣ କରିବା ନା ତ ରେଜର୍ରେ ଏମିତି ତାକୁ ବାହାର କରିନେବା। ଯେତେ ସାରା ବି ଦେଖିବ ତା'ର ରୁଆ ରୁଆ ସବୁ ରହିଥିବ, ବହୁତ ବଢ଼ିଆ, ଯାହାକି ଜିନିଷଟି ନୂଆ ଥାଏ, କିନ୍ତୁ ତ ତାକୁ ଯଦି ଆମେ ୟୁଜ୍ କରିକି ତାକୁ ଶୋଇପଡ଼ୁ, ଯେତେ କ୍ୱାଲିଟି ବି ହେଇଥାଉ, ଯଦି କି ଆମର ତ ତାକୁ ଆମେ ୟୁଜ୍ କରିକି ଶୋଇଥାଉ, ତାହେଲେ କି ସେ ଜିନିଷ ଗୁଡ଼ିକ ପୁରା ନଷ୍ଟ ହେଇଯାଏ। ତ ତାକୁ ଆମେ ଏଇ ଟାଇପ୍ରେ ଦେଖନ୍ତୁ ପୁରା କ୍ଲିନ୍ କରିପାରିବା। ତ ଯେତେ ସାରା ବି ଏମିତି ରୁମା ରୁମା ଟାଇପ୍ର ରହିଛି, ତ ତାକୁ ଆମେ ଏମିତି ରେଜରରେ ଦେଖନ୍ତୁ ସବୁ ଯାହା ବି ଥିବ ତ ବଢ଼ିଆ ଭାବରେ ଛାଡ଼ିଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ହେଡ଼ଫୋନ୍ଟିକୁ ଆମେ ତ ଟାଇମ୍ ବାହାର କରିକି ସଫା କରିପାରିନଥାଉ, ତ ଏମିତିରେ ରହିଥାଏ। ଆମେ ତାକୁ କ'ଣ କରିବା ନା ତ ଏମିତି ଆମର ତାକୁ ଆମେ ସଫା କରିପାରିବା। ଯେମିତିକି ଦେଖନ୍ତୁ, ତ ତା'ର ଯେତେ ସାରା ବି ସବୁ ମଇଳା ସବୁ ଲାଗିଥାଏ, କିନ୍ତୁ ଜଣାପଡ଼ିନଥାଏ। ଆମେ ତାକୁ କ'ଣ କରିବା, ତ ଗୋଟେ ତୁଳାରେ ଆମର ସାନିଟାଇଜର୍କୁ ଟିକେ ନେଇଯିବା। ତ ଏମିତିରେ ଆମେ ତାକୁ କ'ଣ କରିବା ନା ସାନିଟାଇଜର୍ରେ ତ ତାକୁ ଗୋଟିଏ ତୁଳାରେ ଯେତେ ବି ଏମିତିକି ତ ଲାଗିକି ରହିଛି, ତ ଭଲ ଭାବରେ ଟିକେ ନେଇଯିବା, ତ ହାଲକା ଭାବରେ। ତାପରେ ଆମେ ତାକୁ ତ ଦେଖିବେ କି ଏଠି ବହୁତ ସାରା ଏମିତିକି ଜମିଥାଏ ସେଠି, ଏମିତିକି ତ ଯାହାକି ଆମେ ଏସବୁ ଜିନିଷକୁ ଟାଇମ୍ ଦେଇକି ସଫା କରିପାରିନଥାଉ। ତ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁଗୁଡ଼ିକ ଆମେ ଇଏରେ ଲଗେଇଥାଉ, ତ ସେଇ ଜାଗାରେ ଦେଖିବେ କି ଏମିତିକି ବହୁତ ସାରା ଏମିତିକି ଭିତରେ ମଇଳା ଥାଏ, ତା'ର ରବରଟିକୁ ଆପଣ କାଢ଼ିକି ବି ସଫା କରିପାରିବେ। ତ ଆମେ ଏମିତିରେ କି ତାକୁ ବାହାର କରିନେଇକି ଦେଖନ୍ତୁ ଭଲ ଭାବରେ ସଫା କରିଦେବା ଦ୍ୱାରା ସେ ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଆଉ ଯେତେ ସାରା ବି କିନ୍ତୁ ଜଣା ପଡ଼ିନଥାଏ। ଦେଖନ୍ତୁ, ବହୁତ ସାରା ଭିତରେ କେତେ ସାରା ବି ଏମିତି ସବୁ ମଇଳା ରହିଛି, ତାକୁ ଏମିତି ସଫା କରିଦେବା ଦ୍ୱାରା ଆମର ବହୁତ ଭଲ ଭାବରେ କି ସଫା ହେଇଗଲା। ତ ଏମିତି କରିକି ଆପଣ ତ ହେଡ଼ଫୋନ୍କୁ ଆରାମସେ ସଫା କରିପାରିବେ, ତ ବହୁତ ବଢ଼ିଆ ସେ ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ତାପରେ ଏମିତିରେ ଦେଖନ୍ତୁ, ଯେତେବେଳେ ବି ଆମେ ବଟଲ୍ ଗୁଡ଼ିକ ନୂଆ ଆଣିଥାଉ, ତ ଦେଖିବେ ଭିତରେ ଏମିତିକି ଥାଏ। ତ ତାକୁ ଆମେ ତ ଯେତେବେଳେ ବଟଲ୍ଟି ବ୍ୟବହାର କରିଥାଉ, ତ ଏ ଜିନିଷକୁ ଆମେ କାଢ଼ିକି ଫୋପାଡ଼ି ଦେଇଥାଉ, କିନ୍ତୁ ଆକୁ ଆମର ନ ଫୋପାଡ଼ିକି ବି ଆମେ କିଛି କାମରେ ଲଗେଇ ପାରିବା। ଯେମିତିକି ଆପଣଙ୍କର ଡାଲି ହେଉ, ଚଣା ହେଉ, ଯାହା ବି ଆପଣଙ୍କର ରଖୁଛନ୍ତି ଏମିତି ଷ୍ଟୋର୍ କରିକି, ତ ସେଇ ଜାଗାରେ କି ଏମିତିକି ତାକୁ ରଖିନେବେ, ଯାହାକି ଜମା ବି ପୋକ ଲାଗିବନି। ତ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖନ୍ତୁ, ବିଲକୁଲ ହିଁ ଖରାପ ହେବ ନାହିଁ। ତ ଏମିତିରେ କି ତାକୁ ଆପଣ ରଖିପାରିବେ, ଜମା ବି ଖରାପ ହେବନି। ତ ନେକ୍ସଟ କ'ଣ ରହିଛି? ତ ଦେଖନ୍ତୁ, ଆମର ଯେତେବେଳେ ଆମେ ରସୁଣକୁ ତ ଛଡ଼େଇଥାଉ, ତ ରସୁଣ ଛଡ଼ାଇବାଟି ତ ବହୁତ ହି କଷ୍ଟ, କାହିଁକିନା ତାକୁ ଗୋଟେ ଗୋଟେ କି ଛଡ଼ାଇବା ପାଇଁ ହେଲେ ନଖକୁ ପ୍ରେସର୍ ଦେବା ପାଇଁ ପଡ଼ିଥାଏ, ତ ବହୁତ ଟାଇମ୍ ବି ଲାଗିଥାଏ। ତ ଆମକୁ କ'ଣ କରିବା ନା ଆମେ ଯାହାକି ଏକା ସାଙ୍ଗରେ ବହୁତ ସାରା ଛଡ଼େଇ ପାରିବା, ତ ଗୋଟେ ଗୋଟେ ଆମକୁ ଛଡ଼େଇବା ପାଇଁ ପଡ଼ିବନି। ଆମେ କ'ଣ କରିବା, ତ ରସୁଣର ତ ସବୁଗୁଡ଼ିକ ଏମିତି ବାହାର କରିନେବା। ତ ତାପରେ ଆମେ ଆକୁ କ'ଣ କରିବା ନା ଦେଖନ୍ତୁ, ମୁଁ ରସୁଣର ସବୁ ଗୁଡ଼ିକ ଏମିତି ବାହାର କରିନେଲି, ତ ରସୁଣ ଗୁଡ଼ିକୁ ଗୋଟା ଗୋଟା କାଢ଼ି ନେଲି। ତାପରେ ଆମର ଯେତିକି ବି ଛଡ଼େଇବାର ଅଛି, ଆମେ ଆକୁ ତ କୌଣସି ଗୋଟିଏ ଜାଗା ନେଇଯିବା। ତ ଦେଖନ୍ତୁ, ଏଠି ଆମେ କୌଣସି ଗୋଟେ ଜାଗାରେ ମୁଁ ଏଠି ଗରମ ପାଣିକୁ ନେଇଗଲି। ତ ଗରମ ପାଣିରେ ସେଥିରେ କି ତ ବେଶୀ ଗରମ ନୁହେଁ କି ବେଶୀ ବି ଥଣ୍ଡା ନୁହେଁ, ତ ସେଥିରେ କି ଆମେ ରସୁଣକୁ ଯେତିକି ଛଡ଼େଇବାର ଅଛି, ତ ସେଥିରେ କି ଆମେ ତାକୁ ପକାଇ ନେବା ସେଠି। ତାପରେ ଟିକେ ସମୟ ଏମିତି ରଖିନେବା, ତ 5 ମିନିଟ୍ ପାଖାପାଖି ଆମେ ଆକୁ ରଖିନେବା। ତାପରେ ଆମେ ଆକୁ କ'ଣ କରିବା, ତ ପାଣିରେ ଟିକେ ସମୟ ପକାଇ ସାରିଲା ପରେ କି ତ ତାକୁ ଆମକୁ ଆଉ ଗୋଟେ ଗୋଟେ ବି ଛଡ଼େଇବା ପାଇଁ ପଡ଼ିବନି। ତ ସେଥିରେ କି ଆମେ କ'ଣ କରିବା, ତ ଗୋଟିଏ ଏମିତି ଛୋଟ ଏମିତି ପଲିଥିନ୍ ଜରିକୁ ନେଇଯିବା। ତ ସେଥିରେ ଯାହା ବି ଆମେ ନେଇଛେ ରସୁଣ ଗୁଡ଼ିକୁ ସବୁ ଗୁଡ଼ିକୁ ବାହାର କରିନେବା। ତ ଆପଣ ଏକା ସାଙ୍ଗରେ ବହୁତ ସାରା ବି ନେଇପାରିବେ, ରସୁଣକୁ ଛଡ଼େଇ ପାରିବେ। ତାପରେ ଆମେ ଆକୁ କ'ଣ କରିବା ନା ଗୋଟେ ଛୋଟ ଏମିତି ଜରିକୁ ନେଇଛି, ତ ସେଥିରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତ ସେଥିରେ କି ଏମିତି ଗୋଟିଏ କ୍ଲିପ୍କୁ ଲଗେଇ ନେବା ଟାଇଟ୍ କରିକି, ଯାହାକି ଜମା ବି ଖସିବନି ଆପଣ ଯେମିତି ବି ଯାହା ବି କରିବେ। ଦେଖନ୍ତୁ, ତାପରେ ତଳ ପାଖରେ ଏମିତି ହାତରେ ତାକୁ ଆମେ ଦଳି ନେବା, ଘଷି ଦେଲା ଟାଇପ୍ରେ। ତ ସିଏ ଯେତେ ସାରା ବି ଚୋପା ଗୁଡ଼ିକ ଥିବ ଦେଖିବ ଏକା ସାଙ୍ଗରେ ସବୁ ଗୁଡ଼ିକ ତ ଗୋଟେ ଗୋଟେ କି ଆମକୁ ହାତରେ ଏମିତିରେ ବି ଆପଣ ବାହାର କରିଦେଇକି ଖାଲି ପାଣିରେ, ଏମିତି ଗରମ ପାଣିରେ ତାକୁ ଗୋଟେ ଗୋଟେ ବି ଛଡ଼େଇ ପାରିଥାନ୍ତେ, କିନ୍ତୁ ଏକା ସାଙ୍ଗରେ ସବୁଗୁଡ଼ିକ ଚୋପା ଯେମିତିକି ଛାଡ଼ି ପାରିବ। ତ ଏମିତି ଆମେ ତାପରେ ସବୁଗୁଡ଼ିକ ବାହାର କରିଦେବା ଦ୍ୱାରା ତ ସେ ଯେତେ ସାରା ବି ଆମର ଚୋପା ରହିଛି ରସୁଣର, ତ ସବୁଗୁଡ଼ିକ ଏମିତିରେ କି ଆମେ ଆକୁ ଛଡ଼େଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ିକ ଆମେ ବାହାର କରିନେଲେ, ଚୋପା ଯେତେ ବି ରହିଛି ସବୁ ଗୋଟେ ଗୋଟେ କି ବାହାରି ଯାଇଛି। ତ ଆରାମସେ ଆକୁ ଆପଣ ବାଛି ପାରିବେ। ବାଛି ନେଇକି ତ ଗୋଟେ ଗୋଟେ ରଖିନେବେ। ଦେଖିବେ କି ବହୁତ କମ୍ ସମୟରେ ଆମର ଢେର ସାରା ରସୁଣର ଚୋପାକୁ ଛଡ଼େଇ ପାରିଲେ। ତ ଏମିତି ଦେଖନ୍ତୁ, ଚୋପା ଗୁଡ଼ିକ ଆମେ ତ ସବୁ ଗୋଟେ ଗୋଟେକୁ ବାହାର କରିନେଲେ। ତ କେତେ ସୁନ୍ଦର ଭାବରେ ଚୋପା ଗୁଡ଼ିକ ବଢ଼ିଆ ଭାବରେ କି ଆମର ଛାଡ଼ି ହେଇଗଲା। ତ ଦେଖନ୍ତୁ, ଏମିତି କି ଯାହା ବି ଆଉ ଟିକେ ଗୋଟେ ଗୋଟେ ଅଛି, ତ ହାତରେ ତାକୁ ଏମିତି ବାହାର କରିନେବେ, ସବୁ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଗୋଟେ ବି ଚୋପା ନାହିଁ। ତ ଏମିତିରେ କି ରସୁଣର ଚୋପା ଖୁବ୍ ସହଜରେ କି ଆପଣ ଛଡ଼େଇ ପାରିବେ। ତ ନେକ୍ସଟରେ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ଯେତେବେଳେ ବି ଆମେ କୌଣସି ମସଲା କିଛି ବି ଏମିତି ଜିନିଷ ଗୁଡ଼ିକ ଆମେ ଏଠି ସେଠି ରଖିଦେଇଥାଉ, ତ ଆମର ଡବାରେ ରଖିଲା ପରେ ବି ଏମିତି ଯଦି କି ଆମେ ରଖିଦେଇଥାଉ, ତ ସେ ଜିନିଷ ଗୁଡ଼ିକ କ'ଣ ହୁଏ ନା ନଷ୍ଟ ହେଇଯାଏ, ଯେମିତିକି ତା'ର ଏୟାର ପଶିକି କିଛି ବି ଏମିତି। ଦେଖନ୍ତୁ, ଏଠି କସ୍ତୁରୀ ମେଥି ଗୁଡ଼ିକ ଯଦି କି ଏମିତିକି ଖୋଲା ରହିଥାଏ, ତାହେଲେ କି ସେଗୁଡ଼ିକ ନଷ୍ଟ ହେଇଯାଏ। ତାକୁ ଡବାରେ ରଖି ସାରିଲା ପରେ ଏକ୍ସଟ୍ରା ଯାହା ବି ରହୁଛି କିଛି ଏମିତି ପ୍ୟାକେଟ୍ରେ, ତାକୁ ଏମିତି ମୋଡ଼ି ନେବା। ମୋଡ଼ି ନେଇକି ଗୋଟିଏ କ୍ଲିପ୍କୁ ଭଲ ଭାବରେ ଟାଇଟ୍ କରିକି ଲଗେଇକି ରଖିନେବା। ତ ବହୁତ ବଢ଼ିଆ ସେ ଜମା ବି ତା ଭିତରକୁ ଏୟାର ଯିବନି ଆଉ ବହୁତ ବଢ଼ିଆ ଭାବରେ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିପାରିବ। ତ ବିଲକୁଲ ହିଁ ସେଗୁଡ଼ିକ ନଷ୍ଟ ହେବନି। ଏମିତିରେ କି ଆପଣ ଯେକୌଣସି ବି ମସଲା ଜିନିଷକୁ ଏମିତିକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ଚଷମାର ଖୋଳ ଗୁଡ଼ିକ ଆମେ କ'ଣ କରୁନା, ତ ଏମିତି ବହୁତ ସାରା ଏମିତି ଥାଏ, କିନ୍ତୁ ଆକୁ ଆମର ଛୋଟ ମୋଟ ଜିନିଷ ବହୁତ ସାରା ରଖିପାରିବା, ଯାହାକି ଆମର ପରେ ମିଳିଯିବ। ଯେମିତିକି ଆମର କ୍ଲିପ୍, ତ ଏସବୁ ଜିନିଷ, ଛୋଟ ମୋଟ ଜିନିଷ ଗୁଡ଼ିକ ଏ ଭିତରେ କି ରଖିନେବା। ରଖି ନେଇ ସାରିଲା ପରେ ଆପଣଙ୍କର ବ୍ୟାଗ୍ରେ, ପର୍ସରେ, ଯେଉଁଥିରେ ବି ରଖନ୍ତୁ, ତ ସବୁଗୁଡ଼ିକ ଏକା ସାଙ୍ଗରେ ଆମକୁ ମିଳିଯିବ, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ଦେଖନ୍ତୁ, କେତେ ସାରା ସବୁ ଛୋଟ ଛୋଟ ଜିନିଷ ଯେତେବେଳେ ଆମେ ଟାଇମ୍ରେ ଖୋଜିଥାଉ, ବିଲକୁଲ ହିଁ ଆମେ ପାଇନଥାଉ। ତ ଏମିତିରେ କି ଆପଣ ଆକୁ ରଖିପାରିବେ, ଯାହା ବି ଆପଣଙ୍କର ଜିନିଷ ଏମିତି ଛୋଟ ମୋଟ ଜିନିଷ, ତ ବହୁତ ବଢ଼ିଆ ଭାବରେ ଆଉ ବହୁତ ସାରା ଜିନିଷ ହିଁ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ଗ୍ରାଇଣ୍ଡରଟି ଯେତେବେଳେ ଆମେ ମସଲାଟି ପେଷ୍ଟ ବନେଇଥାଉ, ତ ଏମିତିରେ କି ରଖିଦେଇଥାଉ। ଯଦି କି ସେମିତିରେ ରଖିଦେଇଥାଉ, ତା'ର ସ୍ମେଲ୍ ଗୁଡ଼ିକ ବହୁତ ସାରା ହେଇଥାଏ। ତ ମସଲାର ସ୍ମେଲ୍ ଗୁଡ଼ିକ ଶୀଘ୍ର ଯାଇନଥାଏ। ଆମେ ତାକୁ କ'ଣ କରିବା ନା, ଯେତେବେଳେ ବି ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଛେ, ତ ଏମିତି କ୍ଲିପ୍କୁ ଦୁଇ ତିନୋଟି ଲଗେଇକି ଏମିତିକି ରଖିନେବା, ଯାହାକି ତା'ର ସ୍ମେଲ୍ ବି ଚାଲିଯିବ ଆଉ ପୁରା ଶୀଘ୍ର ଭାବରେ ବି ଶୁଖିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ ହି କାମରେ ଆସିଥାଏ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, କେତେ ଭଲ ଭାବରେ କି ଆମର ରହିଗଲା।